ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ଫେରନ୍ତା ସୁଅ। ପ୍ରାପ୍ତି ଓ ଅପ୍ରାପ୍ତିର ଦୋଛକିରେ ପୃଥିବୀର ସବୁଜିମା ଯେତେବେଳେ ଫିକା ଫିକା ଲାଗେ ଏବଂ ନୀଳ ଆକାଶରେ ଘନକୃଷ୍ଣ ବାଦଲ ଯେତେବେଳେ ଅଦିନରେ ମାଡ଼ି ଆସେ, ସେତେବେଳେ ପ୍ରତିଟି ନଈର ସୁଅ ଫେରିବାକୁ ଆରମ୍ଭ କରେ ତା ଉତ୍ପତ୍ତି ସ୍ଥଳ ପର୍ଯ୍ୟନ୍ତ। ହେଲେ ସତରେ କ'ଣ ନଈ ସୁଅର ଫେରନ୍ତା ଗତି ଅଛି? ହଁ, ଫେରନ୍ତା ସୁଅର ଗତି ଏକ ବିକୃତ ମାନସିକତା ହୋଇପାରେ ଅଥବା ଏକ ପ୍ରତାରିତ ଆତ୍ମାର ପ୍ରତୀକ ହୋଇପାରେ। ସମ୍ପର୍କର ମହାସେତୁରେ ଫାଟ ସୃଷ୍ଟି ହେଲେ ଏ ବିକୃତ ମାନସିକତା ପ୍ରତୀକାତ୍ମକ ଭାବେ ଆତ୍ମପ୍ରକାଶ କରେ। ସୃଷ୍ଟିର ପ୍ରାରମ୍ଭରୁ ଏଠି ଆକାଶ ଓ ଧରିତ୍ରୀର ଆଲିଙ୍ଗନ ହିଁ ତ ପ୍ରେମର ପ୍ରଥମ ସନ୍ତକ ବହନ କରି ସମ୍ପର୍କର ମହାସେତୁ ନିର୍ମାଣ ପାଇଁ ମୂଳଦୁଆ ସ୍ଥାପନ କରିଥିଲା। ଏ ମହାସେତୁର ପ୍ରତିଷ୍ଠା ପର୍ବରେ ସୂର୍ଯ୍ୟ ଆଉ ପଦ୍ମିନୀର ଚୁପଚାପ କଥାବାର୍ତ୍ତା ପ୍ରତିଟି ପ୍ରାଣକୁ ସେଦିନ ଆହ୍ଲାଦିତ କରିଥିଲା। ତେବେ ହଠାତ୍ ଏମିତି କ'ଣ ହେଲା ଯେ ସମ୍ପର୍କର ମହାସେତୁରେ ଭୂମିକମ୍ପ ହେଲା? ଯୁବତୀ ସ୍ରୋତସ୍ୱିନୀର ସୁଅ ଫେରନ୍ତା ପଥରେ ଉନ୍ମାଦିତ ହୋଇ ପାଦ ବଢ଼ାଇଲା। ହେଲେ ସେ ଭୁଲି ଯାଇଥିଲା ଯେ ତା ଫେରନ୍ତା ପଥ ବନ୍ଦ ସବୁଦିନ ପାଇଁ। ରଙ୍ଗୀନ ଫୁଲ ଆଉ ପ୍ରଜାପତି ତା ଆଖିକୁ ଫିକା ଲାଗିଲା। ଏ କ'ଣ? କିଏ ଯେମିତି ତା ଆଖି ସାମ୍ନାରେ ପର୍ଦ୍ଦାଟିଏ ଢାଙ୍କିଦେଲା। ସାଗର ତ ତାକୁ ହାତଠାରି ଡାକିଥିଲା ତା ବିଶାଳ ବକ୍ଷରେ ଲୀନ ହେବା ପାଇଁ। ତେବେ ସେ ଏମିତି ଲୁଚକାଳି ଖେଳ ଖେଳୁଛି କାହିଁକି? ଏ କ'ଣ ତାହେଲେ ପ୍ରତିଟି ଉନ୍ମାଦିତ ଅନୁଢ଼ା ପ୍ରାଣର ଅନ୍ତିମ ପରିଣତି? ସେ ଏବେ ମଝି ରାସ୍ତାରେ, ଆଗକୁ ବଢ଼ିବାର ସଂକେତ ନାହିଁ, ପଛକୁ ବି ଫେରିବା ସମ୍ଭବ ନୁହଁ। ସେ ଏବେ ଅନୁତପ୍ତ ତା ଅପରିଣାମଦର୍ଶିତା ପାଇଁ। ତଥାପି ତାକୁ ବଞ୍ଚିବାକୁ ହେବ ତା ଯନ୍ତ୍ରଣାକୁ ଛାତିରେ ଚାପି ଧରି। ତାହେଲେ ସିନା ସେ ଆଗାମୀ ନଈର ସୁଅମାନଙ୍କୁ ଚେତାବନୀ ଦେବ ସାଗରମାନଙ୍କର ପ୍ରତିଟି ନିମନ୍ତ୍ରଣ ମିଳନର ସଂକେତ ନୁହଁ ବୋଲି। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।